ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ। ଶରୀର ଭିତରେ ପରମାତ୍ମା ଆମର ଇନ୍ଦ୍ରିୟମାନଙ୍କୁ ଯେହେତୁ ଖଞ୍ଜି ଦେଇଛନ୍ତି, ଶରୀର ତ ଭୋଗ ନ କଲେ କେବେ ବି ବଞ୍ଚି ପାରିବ ନାହିଁ। ତେଣୁ ଇନ୍ଦ୍ରିୟମାନଙ୍କୁ ଖଞ୍ଜି ଦିଆଯାଇଛି ସିଏ ବିଷୟବସ୍ତୁକୁ ଭୋଗ କରିବେ ବୋଲି। ତେଣୁ ବିଷୟବସ୍ତୁକୁ ଭୋଗ କରିବାରେ କୌଣସି ଅସୁବିଧା ନାହିଁ। ଏଇଟା ଭୋଗର ଶରୀର, ଧରାପୃଷ୍ଠକୁ ଯିଏ ବି ଆସିଛି ସିଏ ଭୋଗ କରିବ। ଭୋଗ ନ କଲେ ବଞ୍ଚି ପାରିବନି। ଆଉ ବଞ୍ଚି ନ ପାରିଲେ, ଯଦି ନ ବଞ୍ଚିବ, ତେବେ ଯୋଉଥିପାଇଁ ଧରାପୃଷ୍ଠକୁ ଆସିଛି ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିପାରିବନି। କିନ୍ତୁ ଗୋଟେ ତା ଭିତରେ ଗୋଟେ ବିଧିବିଧାନ ଅଛି, କିଏ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁକୁ ଗ୍ରହଣ କରିବ, କିନ୍ତୁ କାହାକୁ କିଏ ଗ୍ରହଣ କରିବ। ମଣିଷ ଯେହେତୁ ଶ୍ରେଷ୍ଠ ଜୀବ, ତେଣୁ ସେ ନୀତି ନିୟମକୁ ମଣିଷ ପାଳନ କରିବ ନା। ଆଉ ମଣିଷ ଯଦି ପାଳନ ନ କରିବ, ଆଉ ପୁଣି ନୀତି ନିୟମକୁ ଆଉ ପାଳନ କରିବ କିଏ? ତେଣୁ ସୃଷ୍ଟିର ବିଧାନରେ ଈଶ୍ୱର ସବୁ ଖଞ୍ଜି ଦେଇଛନ୍ତି। ମଣିଷ ତାକୁ ଜାଣିକିରି ଅଶୁଣା ହେଇ ରହୁଛି, ଦେଖିକିରି ମଧ୍ୟ ଅଣଦେଖା କରୁଛି। ଜୀବ କେବେ ଆଉ ଗୋଟେ ଜୀବକୁ ମାରିକିରି ଖାଇବ, ଏଇଟା ସୃଷ୍ଟିର ବିଧାନ ନୁହେଁ। ପୁଣି ଈଶ୍ୱର ଯେହେତୁ ସମସ୍ତଙ୍କୁ ତିଆରି କରିଛନ୍ତି, ଯେମିତି ଗୋଟେ ମାଟେ ଛୁଆଟାକୁ ଜନ୍ମ କରିଛି, ସେ ଛୁଆଟାକୁ କିଏ ଯଦି ମାରିବ କି ହତ୍ୟା କରିବ, ମା କଣ ଖୁସି ହେବ କି? ମା ମନରେ ଗୋଟେ ବିଦ୍ରୋହ ଭାବ ସୃଷ୍ଟି ହେବ ନା। ତେଣୁ ଈଶ୍ୱରଙ୍କ ସୃଷ୍ଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। କିଏ ତାକୁ ଯଦି ହତ୍ୟା କରି ଖାଇଲା, ଈଶ୍ୱର ସେଥିରେ ଖୁସି ହେବେ ବୋଲି ଆମେ କେମିତି ଭାବିବା?
ନାଇଁ, ସଂସାରରେ ବି ଭାଇ କିଛି ଲୋକ ଅଛନ୍ତି, ସେମାନେ କହୁଛନ୍ତି ଯେ ମାଛ ମାନେ କୁକୁଡ଼ା ଯେଉଁ ମେଣ୍ଢାକୁ ଯଦି ଆମେ ମାନେ ଯଦି ନ ଖାଇବା, ତେବେ ମାଛ ମାନେ ଯଦି ବଢ଼ିଯିବେ ତାହେଲେ ପୋଖରୀ ପୂର୍ଣ୍ଣ ହେଇଯିବ, ତ ମଣିଷ ଗାଧୋଇବ ପୁଣି କେଉଁଥିରେ? ଏଟା ତାଙ୍କର ଚିନ୍ତା। ଆଉ ପୁଣି ବି କିଛି ଲୋକ କହୁଛନ୍ତି ଯେ ଯଦି ମେଣ୍ଢା କୁକୁଡ଼ା ଏମାନଙ୍କୁ ଆମେ ଯଦି ନ ଖାଇବା, ତାଙ୍କ ବଂଶ ବିସ୍ତାର ବଢ଼ିଗଲେ ସିଏ ବଢ଼ିଯିବେ, ଆଉ ଲୋକମାନେ ରହିବେ କେଉଁଠି? ମାନେ ଏମିତି ବି ସେମାନେ ଭାଳେଣି ଭଳିଆ କହୁଛନ୍ତି।
ଏଟା ତାଙ୍କର ଭାଳେଣି ନୁହେଁ। ସିଏ ଯୋଉ କଥାଟା ସେ କହୁଛନ୍ତି, ମାନେ ସଂସାରରେ ଗୋଟେ ଅସୁବିଧା ହବ, ପରିସ୍ଥିତିଟା ଜଟିଳ ହେଇଯିବ, ସେଇଥିପାଇଁ କଥାଟା ସେ କହୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ହଉଛି ଜିହ୍ୱା ଲାଳସାର କଥା। ମାନେ ସିଏ ଯୋଉ ଜିହ୍ୱା ଲାଳସାରେ ପଡି ମାଛ ମାଂସ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କ କଥାଟାକୁ ସିଏ ସିଦ୍ଧାନ୍ତ ପ୍ରମାଣ କରିବାକୁ ବିଭିନ୍ନ ପ୍ରକାର ଆଳ ଦେଖିକିରି କଥା କହୁଛନ୍ତି।
ଆଜ୍ଞା।
ଏ କଥାଟା ହଉଛି ସମ୍ପୂର୍ଣ୍ଣ ଅଳିକ କଥା। ସୃଷ୍ଟି ସମ୍ବନ୍ଧରେ କିଛି ନ ଜାଣିଥିବା ଲୋକମାନେ ଏପରି କହନ୍ତି, ବୁଝିପାରୁଛ ନା?
ଆଜ୍ଞା।
ଈଶ୍ୱର ତାଙ୍କର ସୃଷ୍ଟିକୁ ପୂର୍ଣ୍ଣ କରିବା ପାଇଁ 56 କୋଟି ଜୀବ ନିର୍ମାଣ କରିଛନ୍ତି। ଆଚ୍ଛା, ମାଛକୁ ଖାଇଲେ ଉଚିତ ହବ, ମାଛକୁ ନ ଖାଇଲେ ପୋଖରୀଟା ପୂର୍ଣ୍ଣ ହେଇଯିବ।
ପୂର୍ଣ୍ଣ ହେଇଯିବ।
ଆଚ୍ଛା, ବାଘ ସିଂହକୁ ତ କେହି ଖାଉନାହାନ୍ତି, କଣ କହୁଛ?
ନାଇଁ।
ବାଘ ଆଉ ସିଂହ ଭଳି ଯୋଉ ପଶୁ, ତାକୁ କିଏ ଖାଉଛନ୍ତି କି?
ନା।
ଜଙ୍ଗଲ ପୂର୍ଣ୍ଣ ହେଇ ସେମାନେ ତ ଗାଁ ଗହଳି ସହର ନଗରରେ ପଶି ସାରନ୍ତେଣି, ତାଙ୍କ ଜାଗା ଯଦି ଅଭାବ ରୁହନ୍ତା। ସାପମାନେ ତ ଘରେ ଘରେ ସବୁ ବୁଲନ୍ତେଣି। ଚୀନ ଆଦି ଦେଶରେ ସମସ୍ତ ଜୀବଜନ୍ତୁକୁ ଖାଇଯାଉଛନ୍ତି। ଭାରତରେ ତ ସମସ୍ତ ଜୀବଜନ୍ତୁକୁ ଖାଉନାହାନ୍ତି ନା। ଜିହ୍ୱା ଲାଳସା ମେଣ୍ଟେଇବା ପାଇଁ କିଛି ପସନ୍ଦ ଯୋଗ୍ୟ ଜୀବଜନ୍ତୁକୁ ଭାରତୀୟ ଲୋକମାନେ ଖାଉଛନ୍ତି, ହଁ କି ନାହିଁ? ଆଚ୍ଛା, ସେମାନଙ୍କୁ ନ ଖାଇଲେ ସେମାନଙ୍କର ବଂଶ ବିସ୍ତାର ହେଇଯିବ, ସଂଖ୍ୟା ବଢିଯିବ, ଏଇଟା କଥା।
ଆଜ୍ଞା, ସିଏ କହୁଛନ୍ତି।
ଆଚ୍ଛା, ସୃଷ୍ଟିରେ କୌଣସି ଜୀବ ଅମର ହେଇ ରହିଛି କି? ଜାତସ୍ୟ ହି ଧ୍ରୁବ ମୃତ୍ୟୁ, ହଁ କି ନାହିଁ?
ଆଜ୍ଞା।
ଜନ୍ମ ସାଥିରେ ମରଣଟା ଲେଖା ହେଇକିରି ଆସିଛି। କେହି ରହି ନାହିଁ, ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ରାଧାନାଥ ରାୟଙ୍କ ଲେଖା। ଏ କଥା କେବଳ ମନୁଷ୍ୟ ପାଇଁ ଲେଖା ହେଇଛି ନା ସମସ୍ତ ଜୀବଜଗତ ପାଇଁ ଲେଖା ହେଇଛି? ଯାର ଜନ୍ମ ଅଛି ତାର ମୃତ୍ୟୁ ଅଛି ନା ନାହିଁ?
ନିହାତି।
ତେ ପ୍ରତ୍ୟେକ ଜୀବର ଗୋଟିଏ ଆୟୁଷ ସ୍ଥିର କରିଛନ୍ତି ଈଶ୍ୱର।
ହଁ।
କେଉଁ ଜୀବ ପ୍ରାୟ କେତେ ବର୍ଷ ବଞ୍ଚିବ, ତାପରେ ତାର ସ୍ୱାଭାବିକ ଭାବରେ ମୃତ୍ୟୁ ହବ, ସେଟା ନିର୍ଦ୍ଧାରଣ ହେଇକିରି ଅଛି କି ନାହିଁ?
ନିଶ୍ଚିତ।
ଜନ୍ମ ଦେଲା ବାଲା ହଉଛନ୍ତି ପରମାତ୍ମା। ସେ କେଉଁ ଜୀବ ପାଇଁ କେତେ ବର୍ଷ ଆୟୁଷ ନିର୍ଦ୍ଦିଷ୍ଟ ସେଟା ସ୍ଥିର କରି ରଖିଛନ୍ତି, ତାହା ତାଙ୍କୁ ଜଣା। ଆଚ୍ଛା, ଜନ୍ମ ଦେଲା ବାଲା ସିଏ, ମରଣ ଦେଲା ବାଲା ସିଏ। ତୁମେ କୋଉ ଜୀବକୁ ତୁମ ପାଟି ସ୍ୱାଦ ପାଇଁ ହତ୍ୟା କରିବ, ଈଶ୍ୱରଙ୍କ ଆଇନ କାନୁନକୁ ହାତକୁ ନବ, ପୁଣି ତମେ କହିବ ନା କଣ ମାଛ ନ ଖାଇଲେ ପୋଖରୀ ପୂର୍ଣ୍ଣ ହେଇଯିବ? ଈଶ୍ୱରଙ୍କ ଆଇନ କାନୁନକୁ ହାତକୁ ତମେ ଯଦି ନବ, କେମିତି ପୋଲିସ ଡିପାର୍ଟମେଣ୍ଟ ମଣିଷ ମାରିବା ଲୋକକୁ ବାନ୍ଧି କରି ଜେଲରେ ପୁରଉଛି କି ନାହିଁ? ଯଦି ସାମ୍ବିଧାନିକ ଆଇନକୁ ହାତକୁ ନେଲେ ଜେଲ ଜୋରିମାନା ଅଛି, ଈଶ୍ୱରଙ୍କ ଆଇନ କାନୁନକୁ ଯିଏ ହାତକୁ ନବ ସେ ଦଣ୍ଡ ଭୋଗିବ କି ନାହିଁ?
ନିହାତି।
ଈଶ୍ୱରଙ୍କ ସୃଷ୍ଟିର କୌଣସି ଜୀବକୁ ହତ୍ୟା କରିବା ଅର୍ଥ ଈଶ୍ୱରଙ୍କ ଆଇନକୁ ଉଲ୍ଲଂଘନ କରିବା ନା?
ହୁଁ।
ଆଚ୍ଛା, ଈଶ୍ୱରଙ୍କ ଆଇନକୁ ହାତକୁ ନେଲେ ଈଶ୍ୱର ତା ପାଇଁ ଦଣ୍ଡବିଧାନ ରଖିଛନ୍ତି ନା ରଖିନାହାନ୍ତି?
ରଖିଥିବେ ନିଶ୍ଚିତ।
ଜୀବ ତାର ଜୀବନ କାଳ ଭିତରେ ନାନା ପ୍ରକାର ଦଣ୍ଡ ଭୋଗୁଛି, ହଁ କି ନାହିଁ?
ହଁ।
ହେଲେ ଅଜ୍ଞାନତା ପାଇଁ ସେ ଜାଣିପାରୁନି କେଉଁ କର୍ମ ପାଇଁ ସେ କେଉଁ ଦଣ୍ଡଟା ଭୋଗୁଛି, ଏଟା ସେ ଜାଣିପାରୁନି, ତାର ଅନୁଭବରେ ଆସୁନି। ନିଜର ବିକୃତ ଇଚ୍ଛାକୁ, ଲାଳସାକୁ ପୂର୍ଣ୍ଣ କରିବା ପାଇଁ ଈଶ୍ୱରଙ୍କ ନିର୍ମିତ ସୃଷ୍ଟି ସମ୍ବନ୍ଧରେ ଅପ୍ରାସଙ୍ଗିକ ଏ ଯୋଉ ଅସୀମୀଚୀନ କଥାକୁ ସେମାନେ କହୁଛନ୍ତି। ବୁଝିପାରିଲ? ଏଟା ହଉଛି ଅଯଥା ଯୁକ୍ତି। ମାଛକୁ ନ ଖାଇଲେ ତାଙ୍କ ସଂଖ୍ୟା ବଢିଯିବ, ପୋଖରୀରେ ମଣିଷ ସ୍ନାନ କରିବାକୁ ଅସୁବିଧା ଭୋଗିବ। ଆଚ୍ଛା, ମଣିଷ କେତେ ଜନ୍ମ ହଉଛନ୍ତି, କେତେ ମୃତ୍ୟୁବରଣ କରୁଛନ୍ତି, ବର୍ଷକୁ ବର୍ଷ ଜନଗଣନା କରୁଛି କି ନାହିଁ ସରକାର? ତାର ହିସାବ କିତାବ ରଖୁଛି। ଆଚ୍ଛା, ଈଶ୍ୱରଙ୍କ ସୃଷ୍ଟିର ଅନ୍ୟାନ୍ୟ ଜୀବଜନ୍ତୁଙ୍କର ଗଣନା କରାଯାଉଛି, ହିସାବ କିତାବ ରଖାଯାଉଛି? ମାଛ ମାଂସ ଖାଇବାକୁ ଉଚିତ ବୋଲି ସାବ୍ୟସ୍ତ କରିବା ପାଇଁ ଏଇଟା ଗୋଟେ ଗାଲୁଆ କଥା ନୁହେଁ ନା?
ଆଜ୍ଞା।
ଈଶ୍ୱରଙ୍କ ସୃଷ୍ଟିରେ ପ୍ରତ୍ୟେକ ଜୀବକୁ ତୁମେ ଭଲ ପାଇବା ଦରକାର, ସମସ୍ତଙ୍କୁ ବଞ୍ଚିବାର ସୁଯୋଗ ଦେବା ଉଚିତ, ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ତୁମେ କାହାର ଜୀବନ ପ୍ରତି ବିପଦ ସାଜ ନାହିଁ, ତୁମ ଜୀବନ ପ୍ରତି କେହି ବିପଦର କାରଣ ସାଜିବେ ନାହିଁ। ସମସ୍ତଙ୍କର ଦରକାର ଅଛି ବୋଲି ଈଶ୍ୱର ତାଙ୍କୁ ସୃଷ୍ଟି କରିଛନ୍ତି, ହଁ କି ନାହିଁ? କାହାକୁ କୋଉଥିପାଇଁ ତିଆରି କରିଛନ୍ତି ତାର ମର୍ମ ଆମେ ବୁଝିପାରିବା କି? ଆମେ ଜାଣିପାରିବା? ଏଟା ଅଗମ୍ୟ ଗହନ କଥା, ଈଶ୍ୱର ଜାଣନ୍ତି। ବହୁତ ଲୋକ ପୁରାଣ ଶାସ୍ତ୍ରର ଭୁଲ ଅର୍ଥ ବାହାର କରି ବୁଝୁଛନ୍ତି ଆଉ ବୁଝଉଛନ୍ତି, ବୁଝିପାରିଲ ନା? ଗୁରୁ ଗ୍ରହଣ ନ କରି ନିଜର ମାନସିକ ସ୍ଥିତି ଯୋଉ ସ୍ତରରେ ଅଛି ଶାସ୍ତ୍ର ବାଣୀକୁ ସେହିପରି ବୁଝୁଛନ୍ତି ଆଉ ବୁଝଉଛନ୍ତି। ତେଣୁ ଏଇଟା ଅସୁବିଧା ହଉଛି। ଆଉ ମନେ ରଖ, ସୃଷ୍ଟି ଧ୍ୱଂସ ମୁଖରେ ଗ୍ରାସ ହବାକୁ ଯାଉଛି। ବିଜ୍ଞାନର ଅଗ୍ରଗତି ନାଁରେ ଯୋଉ ଜୀବମାରଣ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଅନ୍ୟ ଜୀବଜନ୍ତୁ ପରେ ପରେ ଯୋଉ ସବୁ, ଗୋଟେ କଥା ପଚାରୁଛି, ଏବେ ବଣି ଚଢେଇ ଦେଖିବାକୁ ପାଉଛ କି?
ଖୁବ କମ୍।
ଖୁବ କମ। କାଉ ସକାଳ ପାଇଲେ ଆମକୁ ନିଦରୁ ଉଠାଏ। ଏବେ ଯୋଉ ଦଳ ଦଳ କାଉ ଉଡନ୍ତି ଦେଖାଯାଉଛି କି? କାଁ ଭାଁ ଗୋଟେ ଯୋଡ଼େ।
ନା।
ତେଣୁ ଏଇ ଯୋଉ ଜୀବଜନ୍ତୁ ମାନେ ସବୁ ମରି, ତାଙ୍କର ବଂଶ ପୁରା ଲୋପ ପାଇବାକୁ ବସିଲାଣି। ଏଇ ଯୋଉ ଜୀବଜନ୍ତୁ ପରେ ପରେ ମଣିଷର ପାଳିଟା ପଡିବ, ଏଇଟା ମନେ ରଖିଥା। କଣ କହୁଛନ୍ତି?
ଆଜ୍ଞା।
ମାଛ ନ ଖାଇଲେ ପୋଖରୀ ଫୁଲ ହେଇଯିବ। ଆଚ୍ଛା, ସକାଳ ପାଇଲେ ଯୋଉ କାଉ କା କା ରାବ କରୁଥିଲେ, ସେ କାଉକୁ ମାନେ ଆମେ ଯେମିତି ଗୋଟେ ଦୁଆରେ ଭାତ ଥାଳିଟି ରଖିଦେଉଥିଲେ, କାଉ ଆସି ମୁହଁ ମାରି ଦଉଥିଲା, ହଁ କି ନାଇଁ? ସେଇଭଳି ଆଉ ଦେଖାଯାଉଛି କି ମତେ କୁହ? ସେଭଳି ଆଉ ଦେଖାଯାଉନି। ବଣି ଚଢେଇ, ଘର ଚଟିଆ, ଯୋଉ ପକ୍ଷୀ ଗୁଡାକ ମ ଚାଳ ଘରେ ଏମିତି ତଳେ ସବୁ ପକେଇ ଦିଅନ୍ତି, ଏ ଯୋଉ କୁଟାକୁ ଉପାଡ଼ିକିରି, ଘର ଚଟିଆ ପକ୍ଷୀ ବୋଲି ତାକୁ କହନ୍ତି।
ଛୋଟ ଛୋଟ।
ଏଗୁଡାକ ଭାରି ଖୁସି ଲାଗେ ସେତେବେଳେ ଆମେ ଦେଖୁ। ତାଳ ଗଛରେ ଯୋଉ ବାଇ ଚଢେଇ ବସା କରେ ଦେଖୁଛ?
ହୁଁ ହୁଁ।
ଝୁଲୁଛି କି ଆଉ ବାଇ ଚଢେଇ ବସା?
ନାଇଁ, ବସା ନାହିଁ।
ଶାଗୁଣା ଶବକୁ ଖାଇଯାଆନ୍ତି, ଗାଈ ଫାଇ ମରିକିରି ପଡିଥିଲେ ଶାଗୁଣା ବିଶେଷ ଭାବରେ ଦେଖାଯାଉଛି। ଶଙ୍ଖଚିଲ ଗୋଟେ ଯାହାକୁ ଦେଖିଲେ ଶୁଭ ହୁଏ ବୋଲି କହନ୍ତି, ଶଙ୍ଖଚିଲ ଆଉ ଦେଖାଯାଉଛି? ବଗ ଯୋଉ କପତ କପତି ସବୁ ମାନେ ବଢିଆ ଗୋଟେ ସାଉଣ୍ଡ କରିକିରି ବୁଲନ୍ତିନି ନା, କିଛି ଗୋଟେ ସାଉଣ୍ଡ କରନ୍ତି, ସେ କପତ କପତି ବି ଆଉ ଦେଖାଯାଉନାହାନ୍ତି ପ୍ରାୟ।
କିଛି ଜିନିଷ।
ସେମାନଙ୍କୁ ସବୁ କିଏ କଣ ଖାଇକିରି ଶେଷ କରିଦେଇଛି କି? କଣ ପାଇଁ ସେମାନଙ୍କର ବଂଶ ଲୁପ୍ତ ହେଇଛି କହିଲ?
ବିଜ୍ଞାନ ନାହିଁ, ବିଜ୍ଞାନର।
ବିଜ୍ଞାନ ନିଜର ଗାରିମା ଦେଖାଇବା ପାଇଁ ଅଯଥା ଗୁଡାଏ ଶକ୍ତି ପ୍ରୟୋଗ କରୁଛି। କଣ ଏବେ ତ 5G 6G କଣ ଏଗୁଡା ସବୁ ବାହାରିନି କି?
ହୁଁ ହୁଁ।
ମୁଁ ତ ତା ବିଷୟରେ ଏତେ ଜାଣେନି। ଏଇ ଯୋଉ ଶକ୍ତିଟା ସେ ପ୍ରୟୋଗ କରୁଛି, ଯାହାଫଳରେ ଜୀବଜଗତ ଉପରେ ତାର ମାରାତ୍ମକ ପ୍ରଭାବ ଗୋଟେ ପଡୁଛି। ଅତିଟା ସବୁବେଳେ ଇତି ନା ଆଉ। ଈଶ୍ୱରଙ୍କ ସୃଷ୍ଟିର 56 କୋଟି ଜୀବଜନ୍ତୁ, ତାଙ୍କ ମଧ୍ୟରୁ ଅନେକଙ୍କର ଜୀବନ ସବୁ ଲୋପ ପାଇଗଲାଣି, ଆଉ ସେ ଦେଖିବାକୁ ମିଳୁନି। ସୁନ୍ଦର ସୁନ୍ଦର ପକ୍ଷୀ ସବୁ ଆମେ ଦେଖୁଥିଲୁ ଛୋଟବେଳେ। କିଛି ଜୀବଜନ୍ତୁକୁ ବିଜ୍ଞାନ ତାର ବାହାଦୁରୀ ପ୍ରଦର୍ଶନ ଦ୍ୱାରା ହତ୍ୟା କରୁଛି, ଆଉ କିଛି ଜୀବଜନ୍ତୁକୁ ରାକ୍ଷସମାନେ ଖାଇଯାଉଛନ୍ତି। ବୁଝିପାରିଲ ନା? ଯେତେବେଳେ ଜୀବଜନ୍ତୁ ମାନେ ନିଶ୍ଚିହ୍ନ ହେଇଯିବେ, ଜିହ୍ୱା ଲାଳସାରେ ପଡ଼ିଥିବା ମାଂସାହାରୀ ମଣିଷମାନେ, ନରରାକ୍ଷସ ମାନେ, ସେମାନେ କଣ କରିବେ ଜାଣିଛ? ତାଙ୍କ ଇଚ୍ଛା ପୂର୍ତ୍ତି ପାଇଁ ମଣିଷର ମାଂସକୁ ବି ଖାଇବାକୁ ଚେଷ୍ଟା କରିବେ, ମଣିଷକୁ ବି ମର୍ଡର କରି ଖାଇବେ। ଦୁର୍ବଳ ଲୋକକୁ ସବଳ ଲୋକମାନେ ମାରିକିରି ସେତେବେଳେ ଖାଇଯିବେ। ବୁଝିପାରୁଛ ନା? ତେଣୁ ଆମ ଭାରତର ମହାମନୀଷୀଗଣ ଈଶ୍ୱରଙ୍କର ସୃଷ୍ଟିକୁ ବୁଝିବା ପାଇଁ ଆମକୁ ସବୁ ସାଧନ ମାର୍ଗ ଦର୍ଶେଇଥିଲେ। ଶାସ୍ତ୍ର ପୁରାଣରେ କେତେ ଆତ୍ମସଂଯମ ପାଇଁ, କେତେ ତ୍ୟାଗପୂତ ଜୀବନ ପାଇଁ ସବୁ ବିଚାରଧାରା, ଚିନ୍ତାଧାରା ସବୁ ପ୍ରୟୋଗ କରି ଶାସ୍ତ୍ର ପୁରାଣରେ ରଚନା ହେଇଛି। ଧର୍ମର ଡାକରା ଦେଇଛନ୍ତି, ଧର୍ମ ଆଚରଣ ପାଇଁ ଅନେକ ପ୍ରକାର ଆହ୍ୱାନ ଦେଇଛନ୍ତି ସବୁ କଥା।
ସତ୍ସଙ୍ଗ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଧର୍ମ ଆଚରଣ ଦ୍ୱାରା ଜ୍ଞାନ ଉଦୟ ହେଲେ ଯାଇ ଜୀବ ପ୍ରତି ଦୟା ଭାବଟା ଉଦ୍ରେକ ହବ। ଗୁରୁ ଆଶ୍ରିତ ହେଇ ଗୁରୁଙ୍କ ଆଜ୍ଞା ପାଳନ କଲେ ଯାଇ ବାସ୍ତବ ସତ୍ୟକୁ ଜାଣିପାରିବ। ବୁଝିପାରୁଛ ନା? ଭାରତୀୟ ସଂସ୍କୃତିର ଧର୍ମ ଆଚରଣ ଶିକ୍ଷା କଣ ଦିଏ କହିଲ? ଜୀବ ପ୍ରତି ଦୟା, ଅହିଂସା ପରମ ଧର୍ମ। ହଁ କି ନାହିଁ? ତୁମେ ମାଂସ ଭକ୍ଷଣ କରୁଛ ମାନେ ତୁମେ ତ ଜୀବ ହତ୍ୟାର କାରଣ ସାଜିଲ ନା। ତୁମେ ଜୀବ ହତ୍ୟା କରି ନପାର, ତୁମେ ଖାଉଛ ବୋଲି ତମ ପାଇଁ ଜୀବ ହତ୍ୟା କରାଯାଉଛି ନା। ତେଣୁ ତୁମ କ୍ଷେତ୍ରରେ ଜୀବ ପ୍ରତି ଦୟା ଭାବ ପାଳନ ହେଇପାରିଲା କି? ଆମ ସଂସ୍କୃତି ଯୋଉ ଶିକ୍ଷା ଦେଇଛନ୍ତି ଜୀବ ପ୍ରତି ଦୟା, ସେଟା ହେଇପାରିଲାନି। ଜୀବକୁ ହତ୍ୟା କରିବାର ଅର୍ଥ ହେଲା ହିଂସାକାଣ୍ଡ, ଅହିଂସା ପରମ ଧର୍ମ, ଏ କଥା ବି ତୁମ କ୍ଷେତ୍ରରେ ପାଳନ ହେଇପାରିଲାନି। ଜୀବ ହତ୍ୟା ମାନେ ହିଁ ଅଧର୍ମ। ଯିଏ ଅନ୍ୟ ଜୀବଜନ୍ତୁଙ୍କ ପ୍ରତି ଦୟାଳୁ ନୁହେଁ, ସେ ତା ପୁଅ ଝିଅ ନାତି ନାତୁଣୀଙ୍କର ମଧ୍ୟ ହିତାକାଂକ୍ଷୀ ନୁହେଁ। ଜାଣିଛ କି ନାହିଁ ଏ କଥା? ସମୟ ଅନୁସାରେ ଭାବର ପରିବର୍ତ୍ତନ ମଣିଷର ହୁଏ କି ନାହିଁ? ମାଛ ମାଂସ ରାକ୍ଷସର ଖାଦ୍ୟ। ଅନ୍ନର ପ୍ରଭାବରେ ମନଟା ବେଳେ ବେଳେ ଅଶାନ୍ତ ହେଇଯାଏ। ଆଜି ପୁଅ ବୋହୂ ନାତି ନାତୁଣୀ ଝିଅ ଜ୍ୱାଇଁ ତୁମକୁ ଭଲ ପାଉଛନ୍ତି, ତୁମେ ତାଙ୍କୁ ଭଲ ପାଉଛ। ଆସନ୍ତାକାଲି ତୁମ ବିଚାର ଅନୁକୂଳରେ ତାଙ୍କ ଆଚରଣ ଆଉ ଯିବ ନାହିଁ। କଣ ପାଇଁ ଜାଣିଛ? ଏ ଖାଦ୍ୟର ପ୍ରଭାବ। ମନରେ ହିଂସା ଈର୍ଷା ସବୁ ସୃଷ୍ଟି ହବ, ସମ୍ପର୍କଟା ତୁଟିଯିବ, ମାନବ ଧର୍ମ କଳଙ୍କିତ ହେଇଯିବ। ତେଣୁ ଖୁବ ସାବଧାନ। ଭୋକ ମେଣ୍ଟେଇବା ପାଇଁ ଖାଅ, ଲାଳସାରେ ପଡି ଖାଅ ନା। ବୁଝିପାରୁଛ ନା? ଲାଳସାରେ ପଡିକିରି ଗୋଟେ ଅଖାଦ୍ୟ ଖାଅ ନା। ତୁମ ପାଇଁ ଯାହା ଭଲ ସେଇଟା ଖାଅ, ତୁମକୁ ଯାହା ଭଲ ଲାଗୁଛି ସେଇଟା ଖାଅ ନାହିଁ। ବୁଝିପାରୁଛ? ସୁନୀତିକୁ ପାଳନ କର, ରୁଚିକୁ ତ୍ୟାଗ କର। ନିଜ ଇଚ୍ଛାରେ ଖାଦ୍ୟ ଗ୍ରହଣ ନ କରି ଗୁରୁଙ୍କ ଅନୁଶାସନ ଆଧାରରେ ତାଙ୍କ ଅଧୀନରେ ରହିକରି ସେ ଯୋଉଟା କହିଛନ୍ତି ସେଇ ଖାଦ୍ୟଟାକୁ ଗ୍ରହଣ କର। ଦେଖ, ଆଉ ଗୋଟିଏ କଥା, କେବଳ ମାଂସ ମାଛ ଯିଏ ଖାଉଛି ସେ ଯେ ଜିହ୍ୱା ଲାଳସାରେ ପଡ଼ିଛି, ଆଉ ଯିଏ ସାତ୍ୱିକ ଖାଦ୍ୟ ଖାଉଛି ସେ ଜିହ୍ୱା ଲାଳସାରେ ପଡ଼ିନି, ଜିହ୍ୱା ଲାଳସାରୁ ସିଏ ମୁକ୍ତ, ଏ କଥା ବି ନୁହେଁ। ସାତ୍ୱିକ ଖାଦ୍ୟ ଖାଉଥିବା ଲୋକ ବି ଜିହ୍ୱା ଲାଳସାରେ ପଡ଼ନ୍ତି। ଠାକୁର ଯୋଉ କହିଲେ ଜିହ୍ୱା ଲାଳସାରେ ପଡ଼ିବୁ ନାହିଁ, ସ୍ନେହ ଲାଳସାରେ ପଡ଼ିବୁ ନାହିଁ, ଲୋଭୀ ହେଇଯିବୁ, ସଂହତିର ବୋଧ ନେଇଛୁ, ସୁଆଦିଆ ଖାଦ୍ୟ ଖାଇବାକୁ ଇଚ୍ଛା କରିବୁ ନାହିଁ। ଠାକୁର ଯୋଉଟା କହିଲେ, ସାତ୍ୱିକ ଖାଦ୍ୟ ଭୋଜନ କରୁଥିବା ବ୍ୟକ୍ତି ମଧ୍ୟ ଲାଳସାରେ ପଡ଼ିଯାଆନ୍ତି। ଯୋଉ ଜିହ୍ୱାକୁ ଭଲ ଲାଗିଲା ଯୋଉ ଜିନିଷଟା, ସେଟାକୁ ବାରମ୍ବାର ପାଇବା ପାଇଁ ସେ ଚାହାନ୍ତି, ବାରମ୍ବାର ପାଇବାକୁ ଇଚ୍ଛା କରନ୍ତି। ସେଟା ବି କଣ ହେଲା? ସେଟା ଲାଳସା ହେଇଗଲାନି ନା? ଯାହା ପାଖରୁ ମିଳୁଛି ତା ପାଖକୁ ସେ ବାରମ୍ବାର ଧାଉଁଛନ୍ତି ନା, ସେଟା ଲାଳସା ନୁହେଁ? ଆଧ୍ୟାତ୍ମିକ ଜୀବନ ବିତଉଥିବା ବ୍ୟକ୍ତି 15 ପ୍ରକାର ଆଇଟମ ଖୋଜିବ ଖାଇଲା ବେଳକୁ, ଏଟା ଜିହ୍ୱା ଲାଳସା ନୁହେଁ? ଜିହ୍ୱା ଲାଳସାରେ ପଡ଼ିଗଲେ ଜୀବ ନିଜର ସ୍ଥିତି ହରେଇବ, ସେ ଜାଣିଛ କି ନାହିଁ? ନିଜର ମର୍ଯ୍ୟାଦାକୁ ନିଜେ ବି ହାନି କରିଦିଏ। ଗୋଟେ ଘଟଣା କହୁଛି, ଜଣେ ସାଧୁ ଥରେ ଜଣେ ଗୃହୀ ଲୋକଙ୍କ ଘରେ ଆତିଥ୍ୟ ଗ୍ରହଣ କରିବାକୁ ଆସିଥାନ୍ତି। ମଧ୍ୟାହ୍ନ ଭୋଜନରେ 7-8 ପ୍ରକାର ତରକାରୀ ସବୁ ତିଆରି ହେଇଥାଏ। ଗୃହିଣୀ ଜଣକ ପାମ୍ପଡ଼ଟାକୁ ଛାଣି ଦେଇକିରି ଗୋଟେ ଥାଳିରେ ରଖିଦେଇଛନ୍ତି ଟିକେ ଦୂରରେ, ତାଙ୍କର ମନେ ନାହିଁ, ସବୁ ଜିନିଷ ସିଏ ବାଢ଼ି ଦେଇଛନ୍ତି, ଦବାକୁ ଭୁଲି ଯାଇଛନ୍ତି ପାମ୍ପଡ଼ଟା। ଆଉ ସାଧୁ ଜଣକ 7-8 ପ୍ରକାର ତରକାରୀ ଖାଇ ମଧ୍ୟ ପାମ୍ପଡ଼ରେ ତାଙ୍କର ଲାଳସା ରହିଥାଏ, ତେଣୁ ମାଗି ପାରୁନାହାନ୍ତି। ମାଗିଲେ ଗୃହୀ ଲୋକଟି କଣ ଭାବିବ ବୋଲି ତାଙ୍କ ଭିତରେ ଗୋଟେ ଚିନ୍ତା ଅଛି, ଆରେ ମୁଁ ଜଣେ ବାବାଜୀ ହେଇଛି, ଗେରୁଆ ପିନ୍ଧିଛି, ଜଟା ଜୁଟ ଲମ୍ବେଇଛି, ମତେ ସେ କଣ ଭାବିବ, ବାବାଜୀ ହେଇକିରି ୟାଙ୍କର ସଂଯମତା ନାହିଁ, ତେଣୁ ମାଗି ପାରୁନାହାନ୍ତି। ଅଳ୍ପକେ ସନ୍ତୁଷ୍ଟ ହବା ପାଇଁ ବାବାଜୀ ସବୁବେଳେ ଜ୍ଞାନର ବାର୍ତ୍ତା ଦଉଛନ୍ତି, ଅନ୍ୟକୁ ଶିକ୍ଷା ଦଉଛନ୍ତି। ଆଚ୍ଛା, ସିଏ ଯଦି ଅଧିକ ଚାହୁଁଛନ୍ତି ଗୃହୀ ଲୋକଟା ଜାଣିବ, ତେବେ ସାଧୁ ଜଣଙ୍କର ଟିକେ ମର୍ଯ୍ୟାଦାରେ ହାନି ହବ। ତେଣୁ ସାଧୁ ଜଣକ ପାମ୍ପଡ଼ ଦିଅ ବୋଲି କହିପାରୁନାହାନ୍ତି କି ଥୟ ଧରିକିରି ରହିପାରୁନାହାନ୍ତି, ତାଙ୍କର ଜିଭରୁ ଲାଳ ବାହାରି ପଡ଼ିଲାନି। ଲାଳସା ଆଉ କଣ? ଜିହ୍ୱା ଲାଳସା ପୂର୍ଣ୍ଣ କରିବା ପାଇଁ ସେ ସେଠି କଣ ପ୍ଲାନ କଲେ ଜାଣିଛ କି? ସେ ଗୋଟେ ଯୋଜନା କଲେ, ଗୋଟେ ମିଛ କାହାଣୀଟେ ପ୍ରସ୍ତୁତ କରି ସେ ଗୃହିଣୀ ଆଗରେ କହିଲେ। ସାଧୁ କହିଲେ, ଜାଣିଛୁ ରେ ମା, ମୁଁ ଆଜି ତୋ ଘରେ ଆତିଥ୍ୟ ଗ୍ରହଣ କରିବା ପାଇଁ ପହଞ୍ଚି ପାରିନଥାନ୍ତି, ଜାଣିଛୁ ନା, ଈଶ୍ୱର ବଡ ଦୟାଳୁ ରେ ମା, ତାଙ୍କ କୃପାରୁ ଆଜି ତୋ ଘରେ ମୁଁ ପାଦ ପକେଇ ପାରିଲି, ନଚେତ ଆଜି ମୋର ପ୍ରାଣହାନି ହେଇଯାଇଥାନ୍ତା। ଗୃହିଣୀ ଜଣକୁ ପଚାରିଲେ, ଆଚ୍ଛା ବାବା, ଆସିବା ବାଟରେ କିଛି ଅଘଟଣ ଘଟିଲା କି? ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି? ଜିହ୍ୱା ଲାଳସା ପତିତ ସାଧୁ ଜଣକ କଣ କହିଲେ ଜାଣିଛ? ହଁ ରେ ମା, ମିଛଟା ପୁଣି। ବାଟରେ ଆସୁଥିବା ବେଳେ ଗୋଟେ କିଆ ବୁଦା ମୂଳେ ଟିକେ ପରିସ୍ରା ଲାଗିଲା, ମୁଁ ପରିସ୍ରା କରି ବସିଛି, ମୋ ପାଖ ଦେଇ ଗୋଟେ ବିରାଟ ନାଗ ସାପଟେ ଚାଲିଗଲା। ଭାଗ୍ୟ ଭଲ ସେ ମତେ କାମୁଡ଼ିଲା ନାହିଁ। ଗୃହିଣୀ ଜଣକ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ବାବା କେତେ ବଡ ସାପ? ସାଧୁ କହିଲେ, ମାରେ, ମୋ ପାଖରୁ ପ୍ରାୟ ସେ ପାମ୍ପଡ଼ ଥାଳି ପର୍ଯ୍ୟନ୍ତ ଲମ୍ବା। ବୁଝିପାରୁଛ ନା? ଗୃହିଣୀ ଜଣକ କହିଲେ, ହେଇଲୋ, ମୁଁ ଏଡେ ହେତୁ ପାଶୋରି ନା ପାମ୍ପଡ଼ ଛାଣିକିରି ରଖିଛି, ହେଲେ ବାବାଙ୍କୁ ଦେଇନାହିଁ। ବାବା କହିଲେ, ନା ରେ ମା, ମୋର ଖାଦ୍ୟରେ ଲାଳସା ନାହିଁ, ମୁଁ କେବଳ ନାଗ ସାପର ଲମ୍ବାଟା କେତେ ତତେ କହୁଥିଲି ନା। ଆଉ ଅନେକ ବର୍ଷ ପରେ ଗୃହିଣୀ ଜଣକ କଣ ଶୁଣିଲେ ଜାଣିଛ? ତାଙ୍କ ଘରକୁ ଯୋଉ ବାବା ଆସନ୍ତି, ସେ ନାଗ ସାପ ଦଂଶନରେ ମୃତ୍ୟୁବରଣ କଲେ। ବୁଝିପାରୁଛ ନା କଣଟା? ତେଣୁ ମହାପୁରୁଷ ମାନେ କହିଛନ୍ତି, ଲୋଭରୁ ମୃତ୍ୟୁ। ତୁମେ ଯୋଉ ସମୟରେ ଯେଉଁ କାମ କରୁଛ, ଯୋଉ କଥା କହୁଛ, ସେଥିପାଇଁ ତୁମକୁ ଆନୁପାତିକ ଫଳ ଭୋଗ କରିବାକୁ ପଡିବ। ମିଛଟା କହିଦେଲ ନା, ମିଛଟା ସେତେବେଳେ ସତ ହେଇଗଲା କଣ? ତେଣୁ ସାଧକ ଜୀବନରେ ଖୁବ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି। ବୁଝିପାରୁଛ ନା? ଆମେ ଗୁରୁ ଦରବାରକୁ ଯାଇଛେ, ଆଧ୍ୟାତ୍ମିକ ଜୀବନ ଯାପନ କରୁଛେ, ତେଣୁ ଜିହ୍ୱା ଲାଳସାରେ କେବେ ପତିତ ହବ ନାହିଁ। ଖାଇବ, ନ ଖାଇଲେ ତ ବଞ୍ଚି ପାରିବନି। ଭଗବାନଙ୍କ ହିସାବ ଖାତାରେ କେବେ ବି ଭୁଲ ହୁଏ ନାହିଁ, ମନେ ରଖିଥିବ। ଆଜି ଧର୍ମ ଦରବାରରେ ଅଧର୍ମର ରାଜୁତି ଚାଲିଛି କି ନାହିଁ କଳି ସଂସ୍କୃତିରେ? କେବଳ ଜିହ୍ୱା ଲାଳସା ନୁହେଁ, ଅନେକ ବ୍ୟକ୍ତି ଅନେକ ଲାଳସାରେ ଲାଳାୟିତ, ଇନ୍ଦ୍ରିୟ ଲାଳସାରେ ଅନେକ ସବୁ ଜର୍ଜରିତ ମାନେ, କିନ୍ତୁ ଭେକରେ ସମସ୍ତେ ଧର୍ମ ବକ ସାଜିଛନ୍ତି। ଈଶ୍ୱରଙ୍କ ସହ ଏଇଟା ଗୋଟେ ବେଇମାନି। ଗାଁର ଘୋଡ଼ା ମଦୁଆ ଡ୍ରାମା ପେଣ୍ଡାଲରେ ଗେରୁଆ ବସ୍ତ୍ର ପିନ୍ଧି ଯଦି ବାବାର ପାଠ କରିବ, ଭଲ କରି ଅଭିନୟ କରିପାରିବନି କି? କରିପାରିବ ଆଉ କଣ? ପର ଝିଅ ବୋହୂ ସହିତ ବ୍ୟଭିଚାର କରୁଥିବା ଲୋକ ଡ୍ରାମା ପେଣ୍ଡାଲରେ ଧର୍ମଯାଜକର ରୋଲ କରିପାରିବ କି ନାହିଁ କହିଲ? କରିପାରିବ ଆଉ କଣ? ମଦ ପିଇ ନିଶାରେ ଟଳୁଥିବା ଲୋକ ଭଜନ ଗାଉଛନ୍ତି, ଧର୍ମ କଥା କହୁଛନ୍ତି। ତେଣୁ ବର୍ତ୍ତମାନ ସଂସାରରେ ଧର୍ମ କ୍ଷେତ୍ରରେ ଧର୍ମର ସମ୍ପୂର୍ଣ୍ଣ ହାନି ହେଇଛି, ସବୁଠି ଅଭିନୟ ଚାଲିଛି। ବାସ୍ତବତାକୁ ତ୍ୟାଗ କରି ପ୍ରାୟ ଏଠି ସମସ୍ତେ ପ୍ରାୟ ଅଭିନୟରେ ମାତିଛନ୍ତି। ରାତି ପାଇଗଲେ ନାଟକର ଯବନିକା ପଡେ, ହଁ କି ନାହିଁ? ରଙ୍ଗ ପାଉଡର ଛାଡିଯାଏ। ତେଣୁ ପୁନର୍ମୂଷିକ ଭବ ଅବସ୍ଥା ପ୍ରାପ୍ତ ହୁଏ। ପୁଣି ଭକ୍ତିର ସଂସାର ପାଇଁ ବୈରାଗ୍ୟର ଶକ୍ତି ଦରକାର, ବାସ୍ତବ ବୈରାଗ୍ୟ। ମିଛ କୁହ ନାହିଁ, ମିଛ କହିଲେ କିଛି ଲାଭ ନାହିଁ। ନିଜକୁ ନିଜର ଅନ୍ତର୍ଜଗତରେ ଗୋଟେ ପ୍ରକାର ଚରିତ୍ର ଲୁଚିଛି, ତମେ ବାହାରକୁ ଆଉ ଗୋଟେ ଚରିତ୍ରକୁ ପ୍ରଦର୍ଶନ କରୁଛ। ବାୟା ବାବା ବାଇଆ ଗୀତାରେ କଣ ଲେଖିଥିଲେ ସେଟା ମୋର ମନେ ପଡୁନି। କଣ ଗାଈ ବୋଲି କରି ବଳଦଟାକୁ ଦୁହି ବସିଲି, ବାବା ବୋଲି କରି କାମି ଜନଙ୍କୁ ପୂଜା କରିଲି। ଗାଈ ଭାବିକିରି ଯଦି ଭ୍ରମରେ ପଡିକି ବଳଦକୁ ଦୁହିଁବ, କ୍ଷୀର ମିଳିବ କି? ବାବା ମନେ କରି ଯଦି ତାଙ୍କ ପାଦ ପୂଜା କରିକିରି ମୁଁ ଆଶୀର୍ବାଦ ପାଇବି ଭାବିଥିବ, ସେଟା ଗୋଟେ ଲମ୍ପଟ ପୁରୁଷ ହେଇଥିବ, କାମି ଜନ ହେଇଥିବ, ତେବେ ତୁମକୁ କୃପା ମିଳିବ କି? ମାନେ ଗୋଟେ ଅଯଥା ହେଇଯିବ ନା କଥାଟା, ପରେ ବିକାରଗ୍ରସ୍ତ ହବନି ତାଙ୍କ ପ୍ରକୃତ ଚରିତ୍ର ଜାଣିଲା ପରେ? ତେଣୁ ପ୍ରଚାର ଅପେକ୍ଷା ବିଚାରଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବେ ବିଚାର କାହା ଭିତରେ ନାହିଁ, କେବଳ ପ୍ରଚାର ଚାଲିଛି। ବୁଝିପାରୁଛ ନା? ତେଣୁ ପ୍ରଦର୍ଶନ ଅପେକ୍ଷା ତତ୍ତ୍ୱ ଦର୍ଶନ ହେଉଛି ଗୁରୁତ୍ୱପୂର୍ଣ୍ଣ। ନଚେତ ଧର୍ମାନୁଷ୍ଠାନର ଶେଷ ପରିଣତିଟା ଅଧର୍ମର ଜ୍ୱାଳାରେ ଜାଳି ପୋଡି ସମସ୍ତେ ଯନ୍ତ୍ରଣା ପାଇବେନି କି କହୁନା? ସାକାର କରିବାର କଳ୍ପନା ତମର ବେକାର ହେଇଯିବନି? ତୁମେ ଯୋଉଟା ଭାବିଛ ସେଟା ହବନି? ନିଶ୍ୱାସରେ ବିଶ୍ୱାସର ତିଳେ ବି ମହକ ନଥିବ। ତେଣୁ ଠାକୁରେ ମୋର କହିଥିଲେ କଣ, ଉଚ୍ଚାରଣ ଥାଇ ଆଚରଣ ନାହିଁ, ଯେତେ କହୁଥିଲେ ଶକ୍ତିହୀନ ହୋଇ। ଯଦି ତୁମର ଉଚ୍ଚାରଣ କେବଳ କରୁଛ, ଆଚରଣ ଠିକ ନାହିଁ, ଅନ୍ତର୍ଜଗତରେ ଚରିତ୍ର ଗଠନ ହେଇନାହିଁ, ତେବେ ତୁମେ ଯୋଉ କଥା ଗୁଡାକ କହିବ, ମାନେ ଅସତ୍ୟଟାକୁ ଲୁଚେଇ ରଖି ତୁଣ୍ଡରେ କେବଳ ବାକ୍ଚାତୁରୀ ଦ୍ୱାରା ସତ ସତ କହୁଛ, ଏଟା ଚାଟୁବାଣୀ। ତେଣୁ ସେଟା ତୁମର ଜଗତ ଉପରେ ପ୍ରଭାବ ପକେଇବନି, କୌଣସି କାମରେ ଲାଗିବନି, ବା ତୁମ ପ୍ରତି ଲୋକ ବି ଶ୍ରଦ୍ଧାଳୁ ହେବେନି। କାରଣ ଈଶ୍ୱର ସବୁ ଦେଖୁଛନ୍ତି। ଈଶ୍ୱର ମୋ ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଅଛନ୍ତି କି ନାହିଁ? ଯଦି ମୋ ଭିତରେ ଅଛନ୍ତି, ସେମାନଙ୍କ ଭିତରେ ଅଛନ୍ତି। ମୋ ଭିତରେ ଥାଇ ମୋର ଚାଟୁବାଣୀ, ମୋର ଲମ୍ପଟତା, କପଟତା ସେ ବି ଜାଣୁଛନ୍ତି, ହଁ କି ନାହିଁ? ଆଚ୍ଛା, ସମସ୍ତଙ୍କ ଭିତରେ ଥାଇକିରି ସିଏ ପୁଣି ଶ୍ରଦ୍ଧା ଉତ୍ପନ୍ନ କରିବେ ନା ସତ୍ ନିଷ୍ଠ ବ୍ୟକ୍ତି ପ୍ରତି। ସେଇ ଏକ ଈଶ୍ୱର ସବୁଠି ବିଦ୍ୟମାନ, ସବୁଠି ଲୀଳା କରୁଛନ୍ତି। ତେଣୁ ଯଦି ଅସତ ମାର୍ଗରେ ଥାଇକିରି ସତ୍ କଥା କହୁଥିବ, ତେବେ ଅନ୍ୟମାନଙ୍କ ଭିତରେ ତୁମ ପ୍ରତି ବାସ୍ତବ ଶ୍ରଦ୍ଧାଟା ସୃଷ୍ଟି ହବ ନାହିଁ। କେହି କେହି ଠକାମିରେ ପଡ଼ିକିରି ତୁମ ପାଦ ତଳେ ଆନୁଗତ୍ୟ ସ୍ୱୀକାର କରିପାରନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ସତ୍ୟଟା ଜଣା ପଡ଼ିଯିବ, ତୁମକୁ ସେ ଗୋଇଠା ମାରିଦେବେ ଦରକାର ପଡ଼ିଲେ। ତେଣୁ ଯୋଉ କଥାଟା କହୁଥିଲ ଯେ ମାଛ ନ ଖାଇଲେ ପୋଖରୀ ପୂର୍ଣ୍ଣ ହେଇଯିବ, ଛେଳି ମେଣ୍ଢାକୁ ନ ଖାଇଲେ ପୃଥିବୀରେ ଜାଗା ରହିବନି ମଣିଷ ରହିବା ପାଇଁ, ଇଏ ସବୁ ନୁହେଁ, ଇଏ ସବୁ ଗାଲୁଆ କଥା। ବାସ୍ତବରେ କଥା ହଉଛି କିଏ କେତିକି ଆୟୁଷ ବଞ୍ଚିବ ଈଶ୍ୱର ତାକୁ ନିର୍ଦ୍ଧାରଣ କରିଛନ୍ତି। ମଣିଷ ଖାଇବା ଲାଳସାରେ ପଡ଼ି, ଜିହ୍ୱା ଲାଳସାରେ ପଡ଼ି ସୃଷ୍ଟିର ବିଧାନକୁ ଜାଣି ନାହିଁ, ସ୍ରଷ୍ଟା ପୁରୁଷଙ୍କୁ ବୁଝି ନାହିଁ, ସୃଷ୍ଟିର ପ୍ରକ୍ରିୟାଟା କେମିତି ଗତିଶୀଳ ହଉଛି ସେ ବିଷୟରେ ଧାରଣା ନାହିଁ, ସେ ତାଙ୍କର କହିଲେ ଏମିତି ଆଉ କଣ। ସବସ୍କ୍ରାଇବ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ।
ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।